ଏଥର ଧରିଲେ ଶାସନ ଡୋରି ଅଟଳ ବିହାରୀ ବ୍ରହ୍ମଚାରୀ। ସାରା ଦେଶରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦିଆଯାଇଥିଲା ଅଟଳ ବିହାରୀ ଵାଚପେୟୀଙ୍କୁ ନେଇ। କିଡନୀ ଏବଂ ମୂତ୍ରାଶୟ ସଂକ୍ରମଣରେ ଅସୁସ୍ଥ ଥିଲେ। ଜୁନ୍ 11 ତାରିଖରୁ ତାଙ୍କର ଚାଲିଥିଲା ଚିକିତ୍ସା। 1924 ମସିହା ଡିସେମ୍ବର 25 ତାରିଖରେ ଗ୍ୱାଲିୟରରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲା ଅଟଳ ବିହାରୀ ଵାଚପେୟୀଙ୍କର। ଛାତ୍ର ଜୀବନ ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ରାଜନେତା ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। ଜାଣିବାକୁ ଚାହିଁବୁ ଆପଣଙ୍କର ପ୍ରତିକ୍ରିୟା। ଆପଣ ମଧ୍ୟ ସାଂସଦ ଭାବରେ ଥିଲେ ଏବଂ ସେ ସରକାରରେ ମଧ୍ୟ ଆପଣ ଅଂଶୀଦାର ଥିଲେ। ତ ଅଟଳ ବିହାରୀ ଵାଚପେୟୀଙ୍କୁ ଆପଣ କିଭଳି ଭାବରେ ଜାଣିଛନ୍ତି ଏବଂ ଆଜି ଯେତେବେଳେ ତାଙ୍କର ପରଲୋକ ହୋଇଯାଇଛି, କ'ଣ କହିବେ ଆପଣ?
ବିୟୋଗ ସମଗ୍ର ରାଷ୍ଟ୍ର ପାଇଁ ଏକ ବ୍ୟାପକ କ୍ଷତି, ଏକ ବିରାଟ କ୍ଷତି, ଏକ ଅପୂରଣୀୟ କ୍ଷତି। ଆଜି ସମଗ୍ର ରାଷ୍ଟ୍ର ଶୋକାଭିଭୂତ ଅଟଳଜୀଙ୍କର ବିୟୋଗରେ। ମୋର ସୌଭାଗ୍ୟ, ଯେତେବେଳେ ଅଟଳଜୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ମୁଁ ଲୋକସଭାର ସଦସ୍ୟ ଥିଲି। ଅତି ନିକଟରୁ ତାଙ୍କୁ ଦେଖିଛି, ଅତି ନିକଟରୁ ତାଙ୍କୁ ଶୁଣିଛି, ଅତି ନିକଟରୁ ତାଙ୍କୁ ମୁଁ ଅନୁଭବ କରିଛି। ସେପରି ଏକ ବିଶାଳ ବ୍ୟକ୍ତିତ୍ୱ ଥିଲେ ଯାହା କଳ୍ପନାତୀତ ଏବଂ ବର୍ଣ୍ଣନାତୀତ। ଅତି ମଧୁର ବ୍ୟବହାର, ପ୍ରତିଭା ଦୀପ୍ତ ଏକ ମଣିଷ ସେ ଥିଲେ, ସମ୍ବେଦନଶୀଳ ମଣିଷ ସେ ଥିଲେ। ସେ ରାଜନୀତିରେ ଥିଲେ, କିନ୍ତୁ ଅନେକ ସମୟରେ ତାଙ୍କୁ ଦେଖି ଲାଗେ ସେ ରାଜନୀତିର ବହୁ ଉର୍ଦ୍ଧ୍ୱରେ ଥିଲେ। ଏକ ମାନବିକବାଦୀ ମଣିଷ ଥିଲେ ଏବଂ ଦଳୀୟ ରାଜନୀତିରେ ସମ୍ପୃକ୍ତ ଥାଇ ମଧ୍ୟ ସେ ସର୍ବଦଳୀୟ ଥିଲେ। ସବୁ ଦଳର ସମ୍ମାନର ପାତ୍ର ଥିଲେ, ସବୁ ଦଳର ଆଦୃତି ତାଙ୍କୁ ମିଳିଥିଲା। ଏହା ହିଁ ସେ ମଣିଷର ବିଶେଷତ୍ୱ, ଏହା ହିଁ ତାଙ୍କର ବ୍ୟକ୍ତିତ୍ୱ। ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେଲେ, ସେ ଗୋଟିଏ ଦଳର ପ୍ରଧାନମନ୍ତ୍ରୀ ନଥିଲେ, ସେ 20ରୁ ଅଧିକ ଦଳ, ଛୋଟ ବଡ଼ ଦଳର ନେତୃତ୍ୱ ନେଇଥିଲେ ଏବଂ ସବୁ ଦଳକୁ ଏକାଠି କରି ସେ ଦେଶକୁ ପରିଚାଳନା କଲେ। କେବଳ ସେତିକି ନୁହେଁ, ଯେଉଁମାନେ ତାଙ୍କର ଦଳର ପ୍ରଖର ବିରୋଧୀ ଥିଲେ, ଅଟଳଜୀଙ୍କର ଆଦର୍ଶର ପରିପନ୍ଥୀ ଥିଲେ, ଅଟଳଜୀଙ୍କର ବିଚାରଧାରାକୁ ବିରୋଧ କରୁଥିଲେ, ସେମାନେ ସମସ୍ତେ ବ୍ୟକ୍ତିଗତ ଭାବରେ ଅଟଳଜୀଙ୍କୁ ସ୍ନେହ କରୁଥିଲେ, ସମ୍ମାନ କରୁଥିଲେ ଏବଂ ଶ୍ରଦ୍ଧା କରୁଥିଲେ। ଏହା ହିଁ ସେ ମଣିଷଟିର ବ୍ୟକ୍ତିତ୍ୱର ଭିନ୍ନ ଏକ ଦିଗ। ଆଜି ତାଙ୍କର ବିୟୋଗ ସମଗ୍ର ରାଷ୍ଟ୍ର ପାଇଁ ଏକ ଶୂନ୍ୟସ୍ଥାନ ପୂରଣ କଲା। ସେ ରାଜନେତା, ସେ କବି, ସେ ଭାବୁକ, ସେ ଏକ ସମ୍ବେଦନଶୀଳ ଦରଦୀ ମଣିଷ ଏବଂ ଏକ ଆଦର୍ଶ ରାଜନେତା, ରାଷ୍ଟ୍ରନେତା। ରାଷ୍ଟ୍ର ତାଙ୍କୁ ବହୁଦିନ ପର୍ଯ୍ୟନ୍ତ ମନେ ରଖିବ। ଆମେ ଆଶା କରୁ ସେ ଯୁବପିଢି ପାଇଁ ଏକ ପ୍ରେରଣାର ଉତ୍ସ ଥିଲେ। ସମସ୍ତଙ୍କ ପାଇଁ ସେ ପ୍ରେରଣାଦାୟୀ ଥିଲେ। ଯୁବବର୍ଗଙ୍କୁ ସେ ସବୁବେଳେ ଉତ୍ସାହିତ କରୁଥିଲେ ଏବଂ ଯୋଉ ବିଚକ୍ଷଣତାର ସହିତ ଏ ଦେଶକୁ ସେ ପରିଚାଳନା କରିଥିଲେ କିଛି ବର୍ଷ ଧରି, ସେ ଭାରତ ବର୍ଷର ରାଜନୈତିକ ଗଣତାନ୍ତ୍ରିକ ଇତିହାସରେ ଏକ ସ୍ୱର୍ଣ୍ଣ ଯୁଗ ଭାବରେ ପରିଗଣିତ ହେବ। ମୁଁ ତାଙ୍କର ବିୟୋଗରେ ଗଭୀର ଶୋକ ପ୍ରକାଶ କରୁଛି।
ନିଶ୍ଚିତ ରୂପେ ଯେଉଁ କଥା ଆପଣ କହିଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ତେବେ କୌଣସି କେଉଁ ନିର୍ଦ୍ଦିଷ୍ଟ ଗୁଣ ଯେଉଁଟାକି ଆପଣଙ୍କୁ ବହୁ ମାତ୍ରାରେ ପ୍ରଭାବିତ କରିଥିଲା ଅଟଳ ବିହାରୀ ଵାଚପେୟୀଙ୍କର, ସେମିତି କିଛି କହିବେ?
ଯିଏ ତାଙ୍କୁ ସମାଲୋଚନା କରୁଥିଲା, ସେ ସମାଲୋଚନାର ଉତ୍ତର ସେ ଏତେ ସୁନ୍ଦର ଭାବରେ ଦଉଥିଲେ, କ୍ରୋଧିତ ହଉନଥିଲେ, ଅଭିମାନ କରୁନଥିଲେ, ଯଦି ସେ ଏକ ସ୍ୱାଭିମାନୀ ମଣିଷ ଥିଲେ ଏବଂ ପ୍ରଚଣ୍ଡ ପ୍ରଖର ଶତ୍ରୁକୁ ମଧ୍ୟ ନିଜର ସେ ମଧୁର ବ୍ୟବହାର ଏବଂ ବାକ୍ଶକ୍ତି ବଳରେ ପରାହତ ଏବଂ ପରାଜିତ କରିଦଉଥିଲେ। ଏହା ହିଁ ସେ ମଣିଷଟା ଥିଲା ବ୍ୟକ୍ତିତ୍ୱ ଏବଂ ବିଶେଷତ୍ୱ। ବହୁ ଗୁଣ ଭିତରୁ ଇଏ ଗୋଟିଏ ଗୁଣ ମୁଁ ଲକ୍ଷ୍ୟ କରିଛି ତାଙ୍କଠାରୁ। ବହୁ ସମସ୍ୟା ନେଇ ତାଙ୍କ ପାଖକୁ ଆମେ ଯାଉଥିଲୁ, ସବୁ ସମସ୍ୟା ସେ ସମାଧାନ କରିପାରୁନଥିଲେ, କିନ୍ତୁ ସମାଧାନ କରିବାର ଯୋଉ ଆଶ୍ୱାସନା ଦଉଥିଲେ, ଆମ ଭିତରେ ଯୋଉ ଆତ୍ମବିଶ୍ୱାସ ସୃଷ୍ଟି କରୁଥିଲେ, ଜଣେ ନିରାଶ ମଣିଷ ତାଙ୍କ ପାଖକୁ ଫେରିଲା ବେଳକୁ ସେ ଏକ ଆଶାବାଦୀ ମଣିଷ ହେଇ ଫେରୁଥିଲା। ଏହା ହିଁ ସେ ନେତାଙ୍କର ବିଶେଷତ୍ୱ ଥିଲା।
କିଛି ନିର୍ଦ୍ଦିଷ୍ଟ ଅନୁଭୂତି ଆପଣଙ୍କର ରହିଛି ଯେତେବେଳେ ଆପଣ ସାଂସଦ ଭାବରେ ଥିଲେ ଏବଂ ପ୍ରଧାନମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଉଥିଲେ, କିଛି ସେମିତି ନିର୍ଦ୍ଦିଷ୍ଟ ଅନୁଭୂତି ଆପଣଙ୍କର ଯଦି ମନେ ଅଛି, ଆପଣ ବାଣ୍ଟିବାକୁ ଚାହିଁବେ?
ପ୍ରଧାନମନ୍ତ୍ରୀ ଭାବରେ ଲୋକସଭାରେ ଯୋଉ ପ୍ରକାର ବିଚକ୍ଷଣ ଭାବରେ ସେ ପରିଚାଳନା କରୁଥିଲେ, ତାଙ୍କର ବକ୍ତବ୍ୟ ଦଉଥିଲେ, ସେ ଚିରସ୍ମରଣୀୟ। ଗୋଟେ ଉଦାହରଣ ଦେବି। ପ୍ରଧାନମନ୍ତ୍ରୀ କୌଣସି ଏକ ସମସ୍ୟା ଉପରେ ଆଲୋଚନାର ଉତ୍ତର ଦଉଥିଲେ, ସେହି ସମୟରେ ଶ୍ରୀଯୁକ୍ତ ଲାଲୁ ପ୍ରସାଦ ଯାଦବ ତାଙ୍କୁ ବାରମ୍ବାର ବ୍ୟତିକ୍ରମ ସୃଷ୍ଟି କରୁଥିଲେ, ବାଧା ଦଉଥିଲେ। ଲାଲୁ ଯାଦବ ଏକଥା କହିଲେ, "ଅଟଲ ଜୀ, मत भूलो कि मैं बिहारी हूँ।" ଅଟଲ ଜୀ ସ୍ମିତ ହସି ବିନା କ୍ରୋଧରେ ଉତ୍ତର ଦେଇଥିଲେ, "लालू जी, आप तो सिर्फ बिहारी हो, मैं तो अटल बिहारी हूँ। कभी न टलता हूँ, न कभी झुकता हूँ।" ସମଗ୍ର ଗୃହ ହାସ୍ୟରୋଳରେ ପ୍ରକମ୍ପିତ ହୋଇ ଉଠିଥିଲା। ମାନନୀୟ ଶ୍ରୀଯୁକ୍ତ ଲାଲୁ ଯାଦବ ବସି ପଡ଼ିଥିଲେ। ଅଟଲଜୀ ତାଙ୍କର ଭାଷଣ ସମାପ୍ତ କରିଥିଲେ। ମାନେ ଅତି ଚମତ୍କାର ଶୈଳୀରେ ସେ ଉତ୍ତର ଦଉଥିଲେ ବିରୋଧୀମାନଙ୍କୁ ଏବଂ ଆକ୍ରମଣାତ୍ମକ ଭଙ୍ଗୀରେ ନୁହେଁ, ଏକ କୌତୂହଳ ଭଙ୍ଗୀରେ ସେ ଶତ୍ରୁକୁ ପରାହତ କରୁଥିଲେ। କୋମଳ ଭାଷା, ମଧୁର ସାହିତ୍ୟ ଏବଂ ସୁନ୍ଦର କବିତା ଦ୍ୱାରା ସେ ତାଙ୍କର ପରମ ଶତ୍ରୁମାନଙ୍କୁ ମଧ୍ୟ ଅସ୍ତ୍ରଶୂନ୍ୟ କରିଦଉଥିଲେ, ଦୁର୍ବଳ କରିଦଉଥିଲେ। ଏହା ହିଁ ତାଙ୍କ ବ୍ୟକ୍ତିତ୍ୱ ଥିଲା।
ବହୁତ ସୁନ୍ଦର ଅନୁଭୂତି ଆପଣ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ।